କେମିତି ହଜିଲା ଶ୍ରୀମନ୍ଦିରର ଫାଇଲ୍? ଆଇନ ବିଭାଗ ଦୁଇଟି ଫାଇଲ୍ ହଜିବା ପରେ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର। ଫାଇଲ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଏହା ହଜିବ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଫାଇଲ୍ ହଜିନଥିବ, ବରଂ ଫାଇଲ୍କୁ ପ୍ରଶାସନ ଲୁଚାଇବାକୁ ଚେଷ୍ଟା କରୁଥିବ। ଯଦି ହଜିଛି, ସରକାର ଏନେଇ ଥାନାରେ ଏତଲା ଦିଅନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ସେପଟେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଘଟଣାର ତଦନ୍ତ କରି ଫାଇଲ୍ ଖୋଜିବାକୁ ଚେଷ୍ଟା କରାଯିବ।
ସେ ଫାଇଲ୍ କ'ଣ ପାଇଁ ହଜେଇ ନଥିବେ? ନିଶ୍ଚିତ ଭାବରେ ସେ ଫାଇଲ୍ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଇଥିବ, ତାକୁ ଲୁଚେଇବା ପାଇଁ ଚାହୁଁଥିବେ। ସେ ଫାଇଲ୍ କ'ଣ ମୁଁ ଜାଣିନି। ଫାଇଲ୍ଟା ହଜିବ କେମିତି? ଫାଇଲ୍ଟା ଯଦି ହଜିଗଲା ଏଫଆଇଆର୍ ଦେବେ। ସରକାର ଏଫଆଇଆର୍ ଦେଉନାହାନ୍ତି। ଫାଇଲ୍ଟା ସରକାରଙ୍କ ପାଖରୁ ହଜିବ କେମିତି? କୌଣସି ତଥ୍ୟ ଥିବ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଥିପାଇଁ ତାକୁ କିଏ ଲୁଚେଇକି ରଖିଛନ୍ତି, ହଜିବ କାହିଁକି?
ଆଉ ନୋଟିସ୍ ବାହାରିଛି, ଅଧିକାରୀମାନଙ୍କୁ ଦିଆଯାଉଛି ବିଭାଗର।
ଉପରକୁ ଦେଖାଇବା ପାଇଁ ତ କିଛି କରିବା ପାଇଁ ପଡ଼ିବ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ କିପରି ଭାବରେ ତାକୁ ଡିପାର୍ଟମେଣ୍ଟ ବି ତର୍ଜମା କରୁଛି ଏବଂ ଡିପାର୍ଟମେଣ୍ଟ ଯେତିକି ତର୍ଜମା କରୁଛି, ଆଗାମୀ ଦିନରେ ଯେଉଁ ତର୍ଜମା ଦେଖି ଯେଉଁଟା ବି ଅସୁବିଧା ଅଛି, ତାକୁ ନିଶ୍ଚିତ ଭାବେ ତାକୁ ତର୍ଜମା କରି ବାହାର କରିବ। ଦେଖନ୍ତୁ, ବିଭାଗ ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ଅଛି, ତାକୁ ଗୁରୁତ୍ୱ ଭାବେ ବିଚାର ବିମର୍ଶ କରିଛି, ତାକୁ କିପରି ଭାବେ ତଦନ୍ତ କରି ତାକୁ ବାହାର କରିବାର ବ୍ୟବସ୍ଥା କରୁଛି।